ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ପବିତ୍ର ଜନ୍ମାଅଷ୍ଟମୀ ଉପଲକ୍ଷେ ଗୋଟେ ଥାଳି ନେଇକି ଆସିଛି, ଯୋଉଥିରେ କି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ପ୍ଲେନ୍ ସାଗୁ ଚକୁଳି, ସାଗୁ ଉତ୍ତପମ, ଆଉ ଏଇଟା ଟିକେ ରାଗ ଅଛି, ବହୁତ ବଢିଆ ଲାଗିବ। ଆଉ ଏଇଟା ହେଉଛି ଟମାଟୋ ବାଦାମ ଚଟଣି, ଆଉ ଏଇଟା ଆଳୁ ଭଜା, ଆଉ ଇଏ ହେଉଛି ଚୁଡ଼ାର କ୍ଷୀରି। ତ ଏଇସବୁ ରେସିପି କିପରି ପ୍ରସ୍ତୁତ ହେଇଛି ଜାଣିବାକୁ ହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବାକୁ ପଡ଼ିବ। ଆଉ ବହୁତ ସାରା ସାଗୁର ରେସିପି ମୋ ଚ୍ୟାନେଲରେ ଅଲରେଡି ପୋଷ୍ଟ ଅଛି, ଆପଣ ଦେଖିପାରିବେ, କିମ୍ବା ଉପର I ବଟନକୁ କ୍ଲିକ୍ କଲେ ଆପଣ ଦେଖିପାରିବେ। ତ ଜନ୍ମାଅଷ୍ଟମୀ ଉପଲକ୍ଷେ ଅଲରେଡି ମୋ ଚ୍ୟାନେଲ ଗୋଟେ ଉପବାସ ଥାଳି ବି ଅଛି, ଆପଣ ଦେଖିପାରିବେ। ତ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି। ତ ଦେଖନ୍ତୁ, ପ୍ରଥମେ ତ ମୁଁ ଗୋଟେ ସାଗୁ ଚକୁଳି କରିବି। ଆଉ ସାଗୁ ଚକୁଳି ଅଲରେଡି ମୋ ଚ୍ୟାନେଲରେ ଅଛି, କିନ୍ତୁ ଯୋଉମାନେ ଉପବାସ କରୁଛନ୍ତି, ତ ସେମାନେ ଯଦି ଚାଉଳ ଖାଉନଥିବେ, ତ ଏଇଭଳିଆ ସାଗୁ ଚକୁଳି କରିକି ଖାଇପାରିବେ। ତ ଦେଖନ୍ତୁ, ଏଇ ଶାଗୁକୁ ମୁଁ ଗୋଟେ ରାତି ପୂର୍ବରୁ ବତୁରେଇ ଦେଇଛି, ଆଉ ଇଏ ପୁରା ବଢିଆ କିନା ବତୁରି ହେଇଯାଇଛି। ୟାକୁ ଆପଣ ଭଲ କିନା ଧୋଇଦେବେ। ମୁଁ ଯେମିତି ଧୋଇ ଦେଇଛି, ତାକୁ ଛାଣିକି ଆମେ ଗ୍ରାଇଣ୍ଡରରେ ପକେଇକି ୟାକୁ ବାଟିଦବା। ୟାକୁ କାଢିକି ତ ଏଇଥିରେ ପକେଇଦେଲି। ଆଉ ଆପଣ ଜାଣିଥିବେ, ଶାଗୁଟା ଯେତେବେଳେ ଆମେ ତାୱାରେ ପକାଉ, ସେତେବେଳେ ସେଟା ମାନେ ଟିକେ ଚିପକା ହେଇଯାଏ, ଯେତେବେଳେ ଲାଗିଯାଏ। ତ ସେଥିପାଇଁ ମୁଁ ଏଇଥିରେ ମଇଦା, ଯୋଉଟା କି ମୁଁ 2ଟା ବଡ ଚାମଚ ହିସାବରେ ମଇଦା ନଉଛି। ଆଉ ମଇଦା ବଦଳରେ ଆପଣ ଅଟା ନେଇପାରିବେ। ଆଉ ଯୋଉମାନେ ଚାଉଳ ଖାଉଥିବେ, ତ ସେମାନେ ମୋର ସେଇ ପ୍ରଥମ ଯୋଉ ମୁଁ ସାଗୁ ଚକୁଳି ରେସିପିଟା ପୋଷ୍ଟ କରିଛି, ଆପଣ ଦେଖିପାରିବେ। ତ ଏବେ ୟାକୁ ଭଲ କିନା ଆମେ ମିଶେଇଦବା, ତାପରେ ଆମେ ଚକୁଳି ପ୍ରସ୍ତୁତ କରିବା। ଆଉ ମୁଁ ଏଇଥିରେ 2 ପ୍ରକାର ଚକୁଳି କରିବି। ଆଉ ଏଥିରେ ଦେଖନ୍ତୁ, ଗୋଟେ ପ୍ଲେନ୍ କରିବି, ତାପରେ ମୁଁ ୟା ଦେହରେ ଏଇଟା ଦେଖନ୍ତୁ, ଧଣିଆ ପତ୍ର, ଅଦା, ଲଙ୍କା ଆଉ ଜିରା ପକେଇକି ଗୋଟେ ଚକୁଳି ପ୍ରସ୍ତୁତ କରିବି। ଦେଖନ୍ତୁ, ବ୍ୟାଟରଟା ତ ପୁରା ଏମିତି ପୁରା ହବ। ଗୋଟେ ପ୍ୟାନରେ ମୁଁ ଏବେ ତେଲ ମାରିଦେଲି, ଆଉ ମୁଁ ଏବେ ଏଇଥିରେ ଲୁଣ ପକେଇଛି। ଆପଣ ଚାହିଁଲେ ଯଦି ବ୍ରତରେ ଆପଣ ଲୁଣ ଖାଉନଥିବେ, ତ ଲୁଣ ପକେଇବେନି। ତ ଏବେ ଆମେ କଣ କରିବା, ଗୋଟେ ଛୋଟ ଛୋଟ କରିକି ପକେଇବା। ଦେଖନ୍ତୁ, ଇଏ ପୁରା ବଢିଆ କିନା ଏମିତି ସାଇଡରୁ ଫୁଲି ଫୁଲି ଆସିଲାଣି। ଆଉ ଆମର ଏଇଟା ମଇଦା ପଡିବା ଦ୍ୱାରା ଏଇଟା କିଛି ତଳେ ଲାଗିବନି। ତ ଦେଖନ୍ତୁ, ଏବେ ଏଇଟା କେମିତି ଜାଲି ଭଳିଆ ଆସିଲାଣି। ଉପରେ ଆମେ ଟିକେ ତେଲ ପକେଇଦେବା। ତେଲ ବଦଳରେ ଆପଣ ଘିଅ ବି ଲଗେଇ ପାରିବେ। ଆଉ ୟାକୁ 2 ମିନିଟ୍ ପାଇଁ ଆପଣ ଘୋଡେଇ ଦିଅନ୍ତୁ। 2 ମିନିଟ୍ ପରେ ଆମେ ଦେଖନ୍ତୁ, ଢାଙ୍କୁଣୀ ମୁଁ ଉଠେଇଦେଲି। ଆପଣଙ୍କୁ ଦେଖାଉଛି କେତେ ବଢିଆ କିନା ଇଏ ସିଝିଗଲାଣି। ଆଉ ତଳ ଦେଖନ୍ତୁ, ଜମା ଲାଗୁନି ଯେମିତି ଚିପକେ। ତ ଏବେ ଆମେ ୟାକୁ ଲୋଟେଇ ଦବା। ଦେଖନ୍ତୁ, ଇଏ ବି ତଳ ପାଖ ବି ହେଇଗଲାଣି। ତ ଏବେ ଆମେ ୟାକୁ କାଢିଦବା। ଇଏ ଗୋଟେ ପ୍ଲେନ୍ ବାଲା ହେଇଗଲା। ଏବେ ମୁଁ ଆପଣଙ୍କୁ ଗୋଟେ ରାଗ ବାଲା କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆଉ ୟାକୁ ଆପଣ ଆହୁରି ଯଦି କଡା କରିବାକୁ ଚାହୁଁଛନ୍ତି ତ କରିପାରିବେ, କିନ୍ତୁ ଏତିକି ବି ବହୁତ ବଢିଆ ଲାଗିବ। ରାଗ ବାଲା କରିବା ପାଇଁ କିମ୍ବା ୟାର ଉତ୍ତପମ ୟାକୁ ଆପଣ କହିପାରିବେ। ଏବେ ମୁଁ ସେମିତି ସେମ୍ ତେଲ ଲଗେଇଲି, ଆଉ ତା ଦେହରେ ମୁଁ ଆପଣଙ୍କୁ ଦେଖେଇଥିବା ଦେଖନ୍ତୁ, ଜିରା, ଲଙ୍କା ଆଉ ଧଣିଆ ପତ୍ର, ତାକୁ ସବୁ ପକେଇଛି। ତ ଏବେ ଗୋଟେ ମୋଟା କରିକି ଆମେ କରିବା। ଉତ୍ତପମ ନର୍ମାଲି ଆମର ଟିକେ ମୋଟା ହୁଏ, ଆପଣ ଟିକେ ମୋଟା କରିକି କରିବେ। ଟିକେ ସିଝି ହେଇଯାଉ, ଆମେ ସାଇଜ କରିଦବା ଏମିତି ସାଇଡରେ। ଦେଖନ୍ତୁ, କାରଣ ସାଙ୍ଗେ ସାଙ୍ଗେ କଲେ ଇଏ ଚିପକି ଯିବ। ଦେଖନ୍ତୁ, ଏବେ ତଳ ଆଡୁ ସିଝି ଆସିଲାଣି। ଆମେ ଉପରେ ଟିକେ ଟିକେ ତେଲ ଦେଇଦବା, ଆଉ ଏଇ ସାଇଡରୁ ବି ମୁଁ ଟିକେ ଟିକେ ତେଲ ଦେଇକି ଏବେ ଘୋଡେଇ ଦଉଛି। ସେମିତି 2 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡେଇ ଦବା, ଯେମିତି ପୁରା ଉପରଟା ଭଲ କିନା ସିଝିଯିବ। ତ ଦେଖନ୍ତୁ, 2 ମିନିଟ୍ ପରେ ଇଏ ପୁରା ଭଲ କିନା ସିଝି ଆସିଲାଣି। ତ ଏବେ ଆମେ କଣ କରିବା, ୟାକୁ ଆପଣଙ୍କର ୱିଶ, ଆପଣ ଯଦି ଚାହିଁବେ ତାକୁ ଓଲଟେଇବେ, କାରଣ ଉତ୍ତପମ ନର୍ମାଲି ଓଲଟା ଯାଏନି, କିନ୍ତୁ ଆପଣ ଚାହିଁଲେ ଓଲଟେଇବେ, ନହେଲେ ଓଲଟେଇବେନି। ତ ଏମିତି ଓଲଟେଇ ଦେବେ। ମୁଁ ଅଳ୍ପ ଟିକେ ଓଲଟେଇ ଦଉଛି। ଏମିତି ଓଲଟେଇକି ଆଉ 2 ମିନିଟ୍ ପରେ ୟାକୁ କାଢିଦେବି। 2 ମିନିଟ୍ ପରେ ଇଏ ବି ପୁରା ରେଡି ହେଇଗଲାଣି। ୟାକୁ ଆମେ କାଢିଦବା। ଏବେ ତାକୁ ଲଗେଇ ଖାଇବା ପାଇଁ ମୁଁ ଗୋଟେ ବାଦାମ ଆଉ ଟମାଟୋର ଚଟଣି ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଦେଖନ୍ତୁ ଗୋଟେ ଚାମଚ ହିସାବରେ ତେଲ ପକେଇଲି। ତେଲ ବଦଳରେ ଆପଣ ଘିଅ ବି ପକେଇ ପାରିବେ।
ତେଲ ଟିକେ ଗରମ କରିବାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ତେଲ ତ ଗରମ ହେଇଗଲା। ଏବେ ମୁଁ ବାଦାମ ପକଉଛି। ବାଦାମକୁ ଟିକେ ଭାଜି ଦଉଛି। ଆଉ ବାଦାମ ମୁଁ ଏଇଟା ଦେଖନ୍ତୁ, ଗୋଟେ ହାଫ୍ କପ୍ ହିସାବରେ ବାଦାମ ନେଇଛି। ଆଉ ବାଦାମର ଚଟଣି, ବାଦାମ ନଡ଼ିଆ ଦେଇକି ଗୋଟେ ଚଟଣି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଆପଣ ଦେଖିପାରିବେ। ସେଇଟା ଦହି ପଡ଼ିକି ହେଇଛି, କିନ୍ତୁ ଏଇଟା ମୁଁ ଟମାଟୋ ପକେଇକି କରିବି। ତ ଦେଖନ୍ତୁ, ବାଦାମ ଟିକେ ଭାଜି ହେଇଗଲା। ଏବେ ଟମାଟୋକୁ ଆମେ ପକେଇଦବା। ଟମାଟୋ ଆମେ ବେଶୀ ଭାଜିବାନି, ଅଳ୍ପ ଟିକେ ଭାଜିବା। ଆଉ ଏଇଥିରେ ମୁଁ କିଛିଟା ଭୃସୁଙ୍ଗା ପତ୍ର, ଆପଣ ଯଦି ଭୃସୁଙ୍ଗା ପତ୍ର ଖାଉଥିବେ ତ ଭୃସୁଙ୍ଗା ପତ୍ର ପକେଇବେ, ନହେଲେ ଆପଣ ଧନିଆ ପତ୍ର ପକେଇ ପାରିବେ। ଆଉ ଲଙ୍କା, ତାକୁ ବି ଟିକେ ପକେଇକି ଭାଜି ଦଉଛି। ତ 5 ମିନିଟ୍ ପରେ ଇଏ ରେଡି ହେଇଗଲା। ଏବେ ଆମେ କ'ଣ କରିବା? ଗ୍ୟାସକୁ ବନ୍ଦ କରିଦେବା। ଆଉ ୟାକୁ ଏବେ ଆମେ ଟିକେ ସମୟ ଥଣ୍ଡା କରିବାକୁ ଛାଡ଼ିଦେବା। ତାପରେ ୟାକୁ ଗ୍ରାଇଣ୍ଡରରେ ପୁରେଇକି ୟାକୁ ବାଟିଦେବା, ଗୋଟେ ଚଟଣି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏମିତି ୟାକୁ ବାଟିଦେଲି ଆଉ ବାଟିକି ବାହାର କରିଦେଲି। ଆଉ ଏଥିରେ ମୁଁ ଲୁଣ ପକେଇଥିଲି, ଆପଣ ଟେଷ୍ଟ କରିକି ଲୁଣ ପକେଇବେ। ୟା ଉପରେ ଗୋଟେ ଛୁଙ୍କ ଦେବା। ଆଉ ଆପଣ ଚାହିଁଲେ ଏମିତି ବି ଖାଇପାରିବେ। ତ ଏବେ ମୁଁ ଗୋଟେ ତଡ଼କା ପ୍ୟାନ୍ ବସେଇଛି। ସେଇଥିରେ ଗୋଟେ ଚାମଚ ମୁଁ ପକଉଛି ତେଲ, ଯୋଉଟାକି ରିଫାଇନ୍ ତେଲ। ଆପଣ ଚାହିଁଲେ ଘିଅ ପକେଇବେ। ତେଲ ଟିକେ ଗରମ ହେଇଯାଉ। ତ ଦେଖନ୍ତୁ, ତେଲ ତ ଗରମ ହେଇଗଲା। ଆପଣ ଯଦି ସୋରିଷ ଖାଉଥିବେ ତ ସୋରିଷ ପକେଇବେ, କିନ୍ତୁ ମୁଁ ଜିରା ଖାଏ, ସୋରିଷ ଖାଏନି। ତ ମୁଁ ଏବେ ଜିରା ପକଉଛି, ଏଥିରେ ଭୃଷଙ୍ଗ ପତ୍ର ପକଉଛି। ଆଉ ଏଇଟା ଦେଖନ୍ତୁ, ଶୁଖିଲା ଲଙ୍କା ପକଉଛି। ତ ଦେଖନ୍ତୁ, ଇଏ ଛୁଙ୍କଟା ତ ପୁରା ରେଡି ହେଇଗଲାଣି। ଆମେ ନେଇକି ତାକୁ ତା ଉପରେ ପକେଇଦବା। ମୁଁ ଗୋଟେ ଆଳୁ ଭଜା କରିବି। ସେ ଆଳୁ ଭଜା ପାଇଁ ମୁଁ ନେଇଛି ଭୃସୁଙ୍ଗା ପତ୍ର, ଏଇଟା ଅଦା, ଅଦାକୁ ଛୋଟ କରିକି କାଟିଛି, ଲଙ୍କା, କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ଦେଇପାରିବେ। ଆଉ ଏଇଟା ଦେଖନ୍ତୁ ହଳଦୀ, ସେଇଟା 1/4 ନେଇଛି, ଲୁଣ ସ୍ୱାଦ ଅନୁସାରେ, ଜିରା ନେଇଛି, ସେଇଟା 1/4 ନେଇଛି, ଏଇଟା ଧନିଆ ପତ୍ର, ଆଉ ଏଇଟା ହେଉଛି ଜିରା ଲଙ୍କା ଗୁଣ୍ଡ ନେଇଛି। ଆପଣ ଖାଲି ଜିରା ଗୁଣ୍ଡ ଚାହିଁଲେ ବି ନେଇପାରିବେ। ତ ଆଳୁକୁ ମୁଁ ୟାକୁ ପ୍ରଥମରୁ ବଏଲ୍ କରିଦେଇଛି। ଏବେ ଆପଣ ଆଳୁକୁ କାଟିଦେବେ। ଆଳୁକୁ କେମିତି ଆପଣ କାଟିବେ ସେଇଟା ଆପଣଙ୍କ ଉପରେ, କେତେ ବଡ଼ କେତେ ଛୋଟ, କିନ୍ତୁ ଆଳୁକୁ କେମିତି କାଟିଦେବେ। ଆଉ ଆଳୁକୁ ଆପଣ ବେଶୀ ବଏଲ୍ କରିବେନି, ମାନେ ଟିକେ ଟାଣ ଅବସ୍ଥାରେ ୟାକୁ କାଢ଼ିଦେଲେ ଏଇଟା ଭାଜିଲେ ବହୁତ ବଢ଼ିଆ ଲାଗିବ। ଆଉ ବେଶୀ ବଏଲ୍ କରିଦେଲେ ଏଇ ଭଜାଟା ବେଶୀ ଭଲ ଲାଗିବନି। ତ ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ପ୍ୟାନରେ ଗୋଟେ ବଡ଼ ଚାମଚ ମୁଁ ନେଇଛି ରିଫାଇନ୍ ତେଲ। ଆପଣ ଚାହିଁଲେ ଘିଅ ନେଇପାରିବେ। ଆଉ ଏଥିରେ ବହୁତ ତେଲ ବି ଦରକାର ନାହିଁ। ତ ଏବେ ତେଲ ଦେଖିବା ଆମେ ଗରମ ହେଇଗଲାଣି କି ନାହିଁ। ତ ଦେଖନ୍ତୁ, ଏବେ ତ ତେଲ ଗରମ ହେଇଗଲାଣି। ତ ଆମେ ୟା ଦେହରେ ପ୍ରଥମେ କ'ଣ କରିବା? ଜିରା ପକେଇବା। ଜିରା ଟିକେ ଭାଜି ହେଇଗଲେ ଆମେ ପକେଇବା ଅଦା, ଯୋଉ କାଟିକି ରଖିଥିଲେ ଅଦା। ଆଉ କଞ୍ଚା ଲଙ୍କା ଦେଖିକି ପକେଇବେ, ଛିଟିକିବ ଆପଣଙ୍କ ଉପରେ। ଆଉ ଏଇଟା ହଉଛି ଭୃଷୁଙ୍ଗ ପତ୍ର, ତାକୁ ଟିକେ ଭାଜି ଦିଅନ୍ତୁ। ଦେଖନ୍ତୁ, ଏବେ ଟିକେ ଭାଜି ହେଇଗଲା। ତ ଏବେ ଆମେ କ'ଣ କରିବା? ଏଇଥିରେ ଆଗେ ହଳଦୀ ପକେଇଦବା। ଆଉ ଆପଣ ଚାହିଁଲେ କଲର ଆସିବା ପାଇଁ ନାଲିଆ ଲଙ୍କା ଗୁଣ୍ଡ ବି ପକେଇ ପାରିବେ, କିନ୍ତୁ ଏଇଟା ଏମିତି ବି ଆପଣ ଖାଆନ୍ତୁ, ଦେଖିବେ ବହୁତ ବଢିଆ ଲାଗିବ। ଏବେ ଆମେ ଯୋଉ ଆଳୁ ଗୁଡ଼ିକ ନେଇଥିଲେ, ସେ ଆଳୁ ୟା ଦେହରେ ପକେଇଦବା। ଆଉ ଦେଖନ୍ତୁ, ମୁଁ ଆଳୁ ଗୁଡ଼ିକ କିପରି କାଟି ଦେଇଛି। ତ ଏବେ ଆଳୁ ଗୁଡ଼ିକ ୟା ଦେହରେ ଭାଜିବା। ତ ଆଳୁ ଟିକେ ଭାଜି ହେଇଗଲା। ଏବେ ଆମେ କ'ଣ କରିବା? ଲୁଣ ସ୍ୱାଦ ଅନୁସାରେ ପକେଇବା। ଆଉ ଯୋଉମାନେ ଲୁଣ ଖାଉନଥିବେ ତ ସେମାନେ ସୈନ୍ଧବ ଲବଣ ବି ପକେଇ ପାରିବେ। ତ ଏବେ ଆମେ କ'ଣ କରିବା? ୟାକୁ 5 ମିନିଟ୍ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଇଏ 5 ମିନିଟ୍ ପରେ ଟିକେ ଡ୍ରାଏ ଭଜା ହେଇଯାଇଛି। ତ ଏବେ ଆପଣ ଚାହିଁଲେ ଏଥିରେ ଗୋଟେ ଚାମଚ ହିସାବରେ ପାଣି ଦେବେ, ବେଶୀ ପାଣି ଦେବେନି, ଯୋଉଟାକି ଇଏ ଭଲ କିନା ଆହୁରି ସିଝି ହେଇଯିବ ଆଉ ଭଲ ଲାଗିବ, ଟିକେ ମେଞ୍ଚା ମେଞ୍ଚା ବି ଲାଗିବ ଖାଇବାକୁ। ତ ଦେଖନ୍ତୁ, ଇଏ ତ ପୁରା ବଢିଆ କିନା ଭାଜି ହେଇଗଲା। ଏବେ ଆମର କିଛି କରିବାର ନାହିଁ। ଯୋଉ ଧଣିଆ ପତ୍ର ନେଇଥିଲେ, ତାକୁ ଧଣିଆ ପତ୍ରକୁ ୟା ଦେହରେ ପକେଇବା। ଆଉ ଯୋଉ ଜିରା ଲଙ୍କା ଗୁଣ୍ଡ ନେଇଥିଲେ, ଏଥିରୁ ଗୋଟେ ବଡ଼ ଚାମଚ ୟା ଦେହରେ ପକେଇଦବା। ୟାର ଟେଷ୍ଟ ଆହୁରି ବଢିଆ ହେଇଯିବ, ଖାଇବାକୁ ବହୁତ ବଢିଆ ଲାଗିବ। ତ ଇଏ ରେଡି ହେଇଗଲା।
ଫାଇନାଲି ଚାଲନ୍ତୁ ଆମେ ଗୋଟେ ଭୋଗ ପ୍ରସ୍ତୁତ କରିବା। ଲାଷ୍ଟକୁ ମୁଁ ଗୋଟେ ଚୁଡ଼ା କ୍ଷୀରି ଆପଣଙ୍କ ପାଇଁ ନେଇକି ଆସିଛି। ଆଉ ଚୁଡ଼ା କ୍ଷୀରି କିମ୍ବା ଆପଣ ଚୁଡ଼ା ଭଜା ବି ଆପଣ ଠାକୁରଙ୍କୁ ପ୍ରସାଦ ଦେଇପାରିବେ, କାରଣ ଚୁଡ଼ା ହଉଛି ଭଗବାନ ଶ୍ରୀକୃଷ୍ଣଙ୍କର ବହୁତ ପ୍ରିୟ। ସୁଦାମା ତାଙ୍କ ପାଖକୁ ଯେତେବେଳେ ଭେଟ କରିବାକୁ ଆସିଥିଲେ, ତ ଚୁଡ଼ା ଭୋଗ ନେଇକି ଆସିଥିଲେ କିମ୍ବା ଚୁଡ଼ା ନେଇକି ଆସିଥିଲେ, ଆପଣ ଜାଣିଥିବେ। ତ ଥାଉ, ବହୁତ ବଡ କଥା ହେଇଯିବ। ତ ସେଥିପାଇଁ ପ୍ରଥମତଃ ମୁଁ ନେଇଛି ଦେଖନ୍ତୁ ଚୁଡ଼ା। ଚୁଡ଼ା ମୁଁ ଏଇଟା ଗୋଟେ ବଡ କପରେ ଚୁଡ଼ା ନେଇଛି ଆଉ ତାକୁ ଧୋଇକି ବତୁରେଇ ଦେଇଛି। ଆଉ ବତୁରେଇ ଦେବା ପରେ ଦେଖନ୍ତୁ ଏଇଟା କେମିତି ପୁରା ଭଲ କିନା ବତୁରି ହେଇଯାଇଛି। ଆଉ ଏଇଥିରେ ମୁଁ ଗୋଟେ ବଡ ଚାମଚ ନେବି ଘିଅ। ଆଉ ଏଇଥିରେ କିଛିଟା ଡ୍ରାଏ ଫ୍ରୁଟ୍ସ ନେଇଛି, ଯୋଉଥିରେ କି ଆଲମଣ୍ଡ ଅଛି, ଆଉ ଏଇଥିରେ କିଛିଟା କାଜୁ ଅଛି, ଏଥିରେ କିସମିସ ଅଛି, ଯୋଉଟା କି ଆମେ ଘିଅରେ ଭାଜିବା। ଆଉ ଏଇଟା ନଡ଼ିଆ, ଗୋଟେ ଛୋଟ ନଡ଼ିଆର ଅଳ୍ପ ଟିକେ ୟୁଜ୍ କରିଛି, କାରଣ ମୁଁ ଅଳ୍ପ କ୍ଷୀରି ପ୍ରସ୍ତୁତ କରିବି। ଏଇଟା ହଉଛି ଗୁଜୁରାତି ଗୁଣ୍ଡ। ଆଉ ଏଇଟାରେ ମୁଁ ଚିନି ନେଇଛି। ଚିନି ବଦଳରେ ଆପଣ ଗୁଡ଼ ବି ୟୁଜ୍ କରିବେ, ବହୁତ ଟେଷ୍ଟି ଲାଗିବ। ଆଉ ଏଇଟା ଦେଖନ୍ତୁ, ହାଫ ଲିଟର ମୁଁ ନେଇଛି କ୍ଷୀର। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ସେଇ ପ୍ୟାନ୍ରେ ଗୋଟେ ଚାମଚ ମୁଁ ପକଉଛି ଘିଅ। ଆଉ ସେଇ ଘିଅ ଟିକେ ତରଳି ଗଲେ ଆମେ କାଜୁ କିସମିସ ଗୁଡ଼ିକ ଭାଜିଦବା। ଘିଅ ତ ଗରମ ହେଇଗଲାଣି, ଆମେ କାଜୁ କିସମିସ ଅଳ୍ପ ଟିକେ କରିକି ଭାଜିକି କାଢିଦବା। ମୁଁ ଏକୁ ବେଶୀ ଭାଜୁନି, ଏମିତି ହାଲକା ଟିକେ ଭାଜିକି ଏକୁ କାଢି ଦଉଛି। ଏବେ ସେଇ ଘିଅରେ ଆମ ନେଇଥିବା ଚୁଡ଼ାକୁ, ଯୋଉଟା ଆମେ ବତୁରେଇକି ରଖିଛେ, ତାକୁ ଅଳ୍ପ ଟିକେ ଭାଜିକି କାଢିଦବା। ଦେଖନ୍ତୁ, ଆଉ ଏଇଟା ରେସିଓଟା ଆପଣ ମନେ ରଖନ୍ତୁ। ଏଇଟା ଗୋଟେ କପ୍ରେ ମୁଁ ହାଫ ଲିଟର ନେଇଛି ଆଉ ତା ଦେହରେ ଗୋଟେ କପ୍ ପାଣି ବି ୟୁଜ୍ କରିବି। ଆଉ ଆପଣ ଯଦି ରେସିଓ ଟିକେ ଏପଟ ସେପଟ ହେଇଗଲା, ତ ଆପଣଙ୍କର କ୍ଷୀରିଟା ଭଲ ଲାଗିବନି ଖାଇବାକୁ। ଚୁଡ଼ା ଅଳ୍ପ ଟିକେ ଭାଜି ହେଇଗଲା, ତାକୁ କାଢିଦବା। ତ ଏବେ ସେଇ କଡେଇରେ ଆମେ ଯୋଉ କ୍ଷୀର, ଏଇଟା କ୍ଷୀରଟା ମୋର ଅଲରେଡି ଫୁଟା କ୍ଷୀରଟା, ଦେଖନ୍ତୁ ଏଇ କ୍ଷୀରଟା ମୁଁ ନେଇଗଲି। ତ ଦେଖନ୍ତୁ, ଏଇ ଫୁଟା କ୍ଷୀରରେ ମୁଁ ଏବେ ପକଉଛି ଗୋଟେ କପ୍ ହିସାବରେ ପାଣି, ସେ ଯେମିତି ଭଲ କିନା ଫୁଟିଯିବ। ଆଉ ଆପଣ ଚାହିଁଲେ ଆହୁରି ଟେଷ୍ଟି କରିବା ପାଇଁ ୟା ଦେହରେ ଖୁଆ ପକେଇ ପାରିବେ, ମିଲ୍କ ମେଡ୍ ପକେଇ ପାରିବେ, କିନ୍ତୁ ଏମିତି ସିମ୍ପଲ ବହୁତ ବଢିଆ ଲାଗିବ। ଦେଖନ୍ତୁ, ଏବେ କ୍ଷୀର ତ ଫୁଟିଗଲାଣି। ତ ଏବେ ଆମେ ଯୋଉ ନଡିଆ କୋରିକି ରଖିଥିଲେ, ସେ ନଡିଆ କୋରା ଏଥିରେ ପକେଇବା। ଆଉ କ୍ଷୀରକୁ ଆଉ ଟିକେ ବହଳିଆ କରିବାକୁ ଛାଡ଼ିଦବା। ଦେଖନ୍ତୁ, ଏବେ କ୍ଷୀର ତ ବହଳିଆ ହେଇଗଲାଣି। ଏବେ ଆମେ ଯୋଉ ଚୁଡ଼ାକୁ ଭାଜିକି ରଖିଥିଲେ, ତାକୁ ଏବେ ପକେଇକି ୟା ଦେହରେ ଗୋଳେଇ ଦବା ଭଲ କିନା। ଆଉ ଯେମିତି ଆପଣ ଚାଉଳ କ୍ଷୀରିରେ ଭଲ କିନା ୟାକୁ ମିଶାନ୍ତି, ସେଇଭଳିଆ ଆପଣ ମିଶଉଥିବେ। ତ ଏବେ 5 ମିନିଟ୍ ପରେ ମୁଁ ଏଥିରେ ପକଉଛି ଗୋଲମରିଚ ଗୁଣ୍ଡ ଯୋଉ ନେଇଥିଲି। ଆଉ ଚୁଡ଼ା ବି ଦେଖନ୍ତୁ କ୍ଷୀର ସହିତ ମିଶିଗଲାଣି। ତ ଏବେ ଆମେ ନେଇଥିବା ଚିନି ବି ପକେଇଦବା। ଦେଖନ୍ତୁ କେତେ ସୁନ୍ଦର କିନା ଇଏ ପୁରା ଚୁଡ଼ା ବି ମିଶିଗଲାଣି ଆଉ କ୍ଷୀରି ଆମର ପୁରା ଗାଢା ହେଇଗଲାଣି। ତ ଇଏ ଆମର ହେଇ ଆସିଲାଣି, ଆହୁରି ରହିଗଲେ ଆହୁରି ବସିଯିବ। ତ ଏବେ ଆମେ କଣ କରିବା, ଯୋଉ ଭଜା କାଜୁ କିସମିସ ଆମେ ରଖିଥିଲେ, ତାକୁ ୟା ଉପରେ ପକେଇଦବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆପଣଙ୍କ ପାଇଁ ଚୁଡ଼ାର କ୍ଷୀରି। ଆଉ ୟାକୁ ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଇଏ କେତେ ବଢିଆ ବହଳିଆ ହେଇଗଲାଣି, ଚୁଡ଼ା ବି ସବୁ ମିଶିଗଲାଣି। ତ ଗ୍ୟାସ୍ ବନ୍ଦ କରିଦେବା ଆଉ ଟିକେ ସମୟ ପରେ ୟାକୁ ବାଢିବା। ବାଢିବା ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଇଟା ସାଗୁ ଚକୁଳି ଦଉଛି, ଯୋଉଟା କି ପ୍ଲେନ୍ ସାଗୁ ଚକୁଳି। ଆଉ ଏଇଟା ଆପଣ ସାଗୁ ଉତ୍ତପମ କହିପାରିବେ କିମ୍ବା ସାଗୁ ମୋଟା ଚକୁଳି କହିପାରିବେ କିମ୍ବା ସାଗୁ ରାଗ ଚକୁଳି କହିପାରିବେ। ଆଉ ଏଇଟା ଚଟନି, ଯୋଉ ଚଟନି ଆମେ ପ୍ରସ୍ତୁତ କରିଥିଲେ। ଏଇଟା ଆଳୁ ଭଜା, ସେଇଟା ମୁଁ ଦେଲି। ଆଉ ଲାଷ୍ଟକୁ ଆମେ ଯୋଉ ଚୁଡ଼ା କ୍ଷୀରି କରିଥିଲେ, ସେଇ ଚୁଡ଼ା କ୍ଷୀରି ମୁଁ ଆଣିଛି, ଏଇଠି ବାଢ଼ିଦେଲି। ତ ଆପଣ ଏଇ ଚୁଡ଼ା କ୍ଷୀରିରେ ଗୋଟେ ତୁଳସୀ ପତ୍ର ପକେଇକି ଠାକୁରଙ୍କୁ ଭୋଗ ଦେଇପାରିବେ ଆଉ ଏମିତି ବି ଆପଣ ୟାକୁ ଖାଇପାରିବେ। ଇଏ ବହୁତ ହି ବଢିଆ ଲାଗିବ। ଆଉ ଅଲରେଡି ମୋ ଚ୍ୟାନେଲରେ ବହୁତ ସାରା ଉପବାସର ଥାଳି ପୋଷ୍ଟ ହେଇଛି, ଆପଣ ଦେଖିପାରିବେ। ତ ରହିଲି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ଧନ୍ୟବାଦ।